ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ ଆଜି ହେଇଛି କି ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ ଆମ ଗାଁ ଲୋକ କେମିତି କାମରେ ଲାଗିଯାଇଛନ୍ତି। ଆଜି ମନ୍ଦିର ରହୁଛି ଯିଏକି ଆମର ଆମ ମନ୍ଦିର ଆଜି ଗର୍ଭଗୃହ ହେବ, ଯିଏକି ମାଆଙ୍କ ମନ୍ଦିର, ଗ୍ରାମ ଦେବୀ ଯିଏ। ସେଥିପାଇଁ ଆମର ସବୁ ଗ୍ରାମର ଯିଏକି ଆମର ଯେମିତିକା ସିଷ୍ଟମ୍ ଥାଏ ଗାଁର, ଯିଏକି ଯେତିକି ଜଣ ଘର ପିଛା ସମସ୍ତେ ଆସି କାମରେ ଲାଗନ୍ତି, ଯିଏକି କୋଠ କାମ କହିଲେ ଚଳେ। ସେ ମନ୍ଦିର ଲାଗି ଆସିଛନ୍ତି ସମସ୍ତେ, କାମରେ ସକାଳୁ ସକାଳୁ ଲାଗିଗଲେଣି। ଏହାପରେ ଆମର ଯିଏକି ଗୋଟେ ବେଳେ ମାଆଙ୍କର ଯେ ସେ କାର୍ଯ୍ୟକ୍ରମ କାର୍ଯ୍ୟଟି ଷ୍ଟାର୍ଟ ହେବ। ତ ସିଆଡ଼ୁ କୁଆଡ଼ୁ ଆସିବେ ବାବାଜୀ, କ'ଣ ଆସିବେ, ସେ ବୁଲିବେ ଫାଷ୍ଟ ସବୁ ଦିଅଁ ଠାକୁରଙ୍କ ପାଖକୁ ବୁଲିବେ। ତ ତାପରେ ସେ ଆସି ଏଠି ଆମର କାର୍ଯ୍ୟ ଷ୍ଟାର୍ଟ ହେବ। ଗୋଟେ ଭିତରେ କାମ ସରିବାକୁ ପଡ଼ିବ। ଯେମିତି ଦିଅଙ୍କର ନିତ୍ୟ କାମ ଯାହା ରହିଛି, ଯିଏକି ଆମର ଶୁଭ ସମୟ ଯିଏକି ରହିଛି, ଶୁଭ ବେଳା, ଶୁଭ ନକ୍ଷତ୍ର ଯେତେବେଳେ ରହିଛି, ତ ସେତିକି। ଦେଖନ୍ତୁ, କାମ ପୁରା ଜୋରଦାର ଉପରେ ଲାଗିଛି। ଯିଏକି ଚାନ୍ଦୁଆ ଟଣା ହେବ, ସବୁ ମନ୍ଦିର ପରିସର ସବୁ ସଫାସଫି, ଓଳା ଓଳି କାର୍ଯ୍ୟକ୍ରମ ଲାଗିଛନ୍ତି। ଆଜି ମନ୍ଦିରର ଯିଏକି ଗର୍ଭଗୃହ ହେବାର ଅଛି, ଗର୍ଭଗୃହ ପ୍ରତିଷ୍ଠା ହେବାର ଅଛି। ଆଜି ହେଉଛି ଯିଏକି ଗ୍ରାମଦେବୀ, ଯିଏକି ମା ମଙ୍ଗଳା। ଆଜି ଦିନଟି ଆମିଷ ଗ୍ରାମରେ ପଶିବନି କି ଉଷୁନା ବି କେହି ଖାଇବେନି। ଆଜି ଯିଏକି ଅରୁଆ ଉପରେ ଚଳିବାକୁ ପଡ଼ିବ। ତ ଦେଖନ୍ତୁ, କାମରେ ଲାଗିଛନ୍ତି, ଯିଏକି କାମଟାକୁ ଯିଏକି ଏନ୍ଜୟ କରୁଛନ୍ତି, ମଜାରେ ବି କରୁଛନ୍ତି। ଯିଏକି ଠାକୁରାଣୀଙ୍କ, ଯିଏକି ମା ଗ୍ରାମଦେବୀଙ୍କ ପାଇଁ ହେଉଛି, ତ ସେ ମଜାରେ ହିଁ କରିଚାଲିଛନ୍ତି। ଯିଏକି ଏ ଲୋକମାନେ ଦେଖନ୍ତୁ, ଯିଏ ଯାହା ବାଟରେ ଯିଏ ଯାହା କାମ କରୁଛନ୍ତି। ଦେଖନ୍ତୁ, ସମସ୍ତ ଆବାଳ ବୃଦ୍ଧ ବନିତା, ଯିଏକି ଘର ପିଛା ଜଣକେ ପଡ଼ିଥାଏ, ଯିଏକି କୋଠ କାମ କହିଲେ ଚଳେ। ଦେଖନ୍ତୁ, ସମସ୍ତେ ବୁଢ଼ା ପିଲା ସମସ୍ତେ ଗ୍ରାମର ଜଣେ ଲେଖା ଆସିବେ। ଦେଖନ୍ତୁ, ଛୋଟଠୁ ବଡ଼ ଯାଏଁ, ବୁଢ଼ାଠୁ, ଯିଏକି ମନ୍ଦିର ପାଇଁ, ଯିଏକି ମା ପାଇଁ କରିବା ପାଇଁ ସେ ଆଗକୁ ଆଗେଇଛନ୍ତି। ଆମର ଯିଏକି ଚାଲିଛି, ଆମର ତ ଶୁଭ ବେଳା ଯିଏକି ଅଛି, ଆମେ ଶୁଣିଛୁ ଯେ ଯିଏକି ଆମକୁ କହିଛନ୍ତି ଯେ ବାବାଜୀ ମାନେ ଆସିବେ, ସେ ଗୋଟେ ବେଳେ ହିଁ ଯିଏ ଗର୍ଭଗୃହ ଯିଏକି ତାଙ୍କର ଯେଉଁ ପ୍ରତିଷ୍ଠା ହେବ ଆଜି ହେଉଛି, ସେଇଟା ଆମେ ଲାଗିଛେ। ଆଉ ଦେଖନ୍ତୁ, ଆମ ଚାଲିଛି କାମ ଜୋରଦାର ଉପରେ। ମାଇକ୍ ତଲାସ ହୁଏ, ଯେ କି କେଉଁ ମନେକର ସପୋଜ କିଏ ଗୋଟେ ଆସିନି ଗାଁର, ତାକୁ ପୁଣି ଡକା ହେବ। ମନେକର ଆମ ଗ୍ରାମରେ ଯଦି 50 ଘର, 50ରୁ 50 ଜଣ ଆସିବାକୁ ବାଧ୍ୟ, କାରଣ ଏଇଟା କୋଠ କାମ, କୋଠରେ ସମସ୍ତେ କାମ କରିବାକୁ ହିଁ ପଡ଼ିବ। ତ ସେଇ କାମରେ ଲାଗିଛନ୍ତି, ଛୋଟଠୁ ବଡ଼ ଯାଏଁ, ବୃଦ୍ଧ ଲୋକ ବି କାମରେ ଲାଗିଛନ୍ତି। ଯେହେତୁ ଆଜି ମା ଯିଏକି ଆମର ଗ୍ରାମ ଦେବୀ, ତାଙ୍କର ହେଉଛି ପ୍ରତିଷ୍ଠା ସକାଶେ ତ ଲୋକମାନଙ୍କର ଭିଡ଼ ଲାଗିଛି ଆଉ କାମ ବି କରୁଛନ୍ତି। ବର୍ତ୍ତମାନ ତ ସକାଳୁ ସକାଳୁ ଆସି ଦେଖିଲା ଆସିକି ଶୋଇକି ଉଠିକି ଚାଲିଛି କାମ। ଘଣ୍ଟ ବାଜିବ ଫାଷ୍ଟ, ଘଣ୍ଟ ବାଜିଲେ ସମସ୍ତେ ଜାଣିଯିବେ ଯେ କୋଠ କାମ ହେବ କ'ଣ। ତ ସେଥିପାଇଁ ଲାଗିଛି। ବାବା ଆସିବେ, ବାବାଙ୍କୁ ଟିକେ ଦେଖିବା କେମିତିଆ ବାବା କୁଆଡ଼େ ଆସୁଛନ୍ତି ଜାଣିବା। ଚାଲନ୍ତୁ, ସେ ଏବେ କାମରେ ପୁରା ଲିପ୍ତ ଅଛନ୍ତି ସମସ୍ତେ, ଯିଏକି ଆମର ଗ୍ରାମର ଯେତେ ଜଣ ଅଛନ୍ତି, ଯୁବ ବୃଦ୍ଧ ସମସ୍ତେ ଅଛନ୍ତି, ସେ କାମରେ ଲିପ୍ତ ଅଛନ୍ତି। ଦେହଟା ତ ଟିକେ ଭଲ ନାହିଁ ଆମର। ତମି କ'ଣ ଆସୁ ସବୁବେଳେ ସବୁ ବ୍ଲକରେ ସେ ଆସିକି ଛିଡ଼ା ହେଇ ପଡ଼ୁଛି, ସେ ଜାଣିଯାଉଛି ଏକରେ। ସେଠୁ ବି ଆସିକି ବି ରୋଡ଼ ଆମର ଟିକେ ଭଲ ନାହିଁ ଏପଟେ, ଯେ ସେ ରୋଡ଼ ବି ଫିଲ୍ଅପ୍ ହେଉଛି। ଇଆଡ଼େ କାମ କରୁଛନ୍ତି, ସେମାନେ ମଜା ତାଙ୍କ ଭିତରେ ମଜା କରି କାମ କରୁଛନ୍ତି। ଏଠି ଚାନ୍ଦୁଆ ଟଣା ହେଇଗଲା ଅଲରେଡ଼ି, ଦିଅଙ୍କ ଜାଗା ପୀଠ ଧୁଆ ହେଇଗଲା, କାରଣ ଦିଅଁ ଏଠି ଅଛନ୍ତି। ଯାଇକି ମନ୍ଦିର ଭିତରକୁ ଯିବେ ତ ଆହୁରି 6 ମାସ ଲାଗିଯିବ। କିନ୍ତୁ ଆଜି ହେଉଛି ଗର୍ଭଗୃହ ଯିଏକି ପ୍ରତିଷ୍ଠା ହେବ, ତ ସେଥିପାଇଁ ଏସବୁ ଜାଗା ସଫା ହେଇଯାଇଛି। ଯିଏକି ମା ଦେଖନ୍ତୁ, ଗ୍ରାମଦେବୀ ଯିଏକି ନିଜେ ସ୍ୱୟଂ ବସିଛନ୍ତି, ବିରାଜମାନ କରିଛନ୍ତି। ସେ ଯିବେ ଅତି ସୁନ୍ଦର ଭାବରେ ତାଙ୍କ ସାଜସଜ୍ଜା କରିଛନ୍ତି। ଆମ ଗ୍ରାମର ଯିଏକି ଗୋଟେ ଯୁବକ, ତାଙ୍କୁ ଦିଆଯାଇଛି ସେ ସବୁ କାର୍ଯ୍ୟ କରିବା ପାଇଁ, ତ ସେ କରିଛନ୍ତି, ଜଟାଧାରୀ ତାଙ୍କ ନାଁ। ତ ବର୍ତ୍ତମାନ ମାଇକ୍ ତ ଆସିଛି ଏଠି, ବକ୍ସ ଥୁଆ ହେଇଛି, ଗୀତ ବାଜିବ କି ଝାଞ୍ଜ କୀର୍ତ୍ତନ ଅଛି କି ଅଛି ସବୁ। ଆମେ ଫାଷ୍ଟ ତ ଇଆଡ଼ୁ ଆଡ଼ୁ ଆମେ ଦେଖନ୍ତୁ, ସଫା କାର୍ଯ୍ୟକ୍ରମ ସରିଲା ପରେ ଦେଖନ୍ତୁ କେମିତିଆ ଭଲ ଭାବରେ ସଫା କରାଯାଇଛି। ଆହୁରି ବି ପଥର ଥୁଆ ହେଇଛି, ତାର ଉପର କାର୍ଯ୍ୟକ୍ରମ ଆହୁରି ସରିନି କିଛି। ତ କେତେ ପଥର ଥୁଆ ହେଇଛି, କେମିତିକା ଡାଳି ପଡ଼ିଛି, କେମିତିକା ଏଇ ଯେଉଁ ସେଇ ଜିନିଷଟା ସେଠି ଦେଖନ୍ତୁ, ଗୋଟେ କାଉ ଅଛି ତା ରାଇଟ୍ ସାଇଡ଼୍ରେ, ସେଇଟା ହିଁ ସେଠି ରହିବ ଗର୍ଭଗୃହ ବେଳେ, ସେ ଉପରେ ରହିବ ମନ୍ଦିରର ଭିତର ସାଇଡ଼୍ରେ ଚାଲିବ। ମନ୍ଦିର ବି ଏଇଟା ଧୁଆ ହେଇଯାଇଛି। ସବୁ ଗାଁରେ ତ ମନ୍ଦିର ବି ହେଉଛି, ସମସ୍ତଙ୍କର ସେମିତିକା ଗାଁ ଗାଁ ମାନଙ୍କରେ ମନ୍ଦିର ବି ଆସିଛି।
କରାଯାଉଛି। ଗ୍ରାମଦେବୀ ରହୁଛନ୍ତି ବର୍ତ୍ତମାନ। ଇଏ ବି ସେମିତିକା ଦେଖନ୍ତୁ, ଚାନ୍ଦୁଆ ସେଇଠି ଜଣାଇଛି। ଯେଉଁ ଖରା ହେଉଛି, ପୁଣି ଆଜି ପୁଣି ପାୱାର କଟ୍ ହେଇଯାଇଛି। କୁହନ୍ତିନି, ପାୱାର କଟ୍ ହେଇଛି। 6:30ରେ ଲାଇନ୍ କାଟିକି 2ଟା ବେଳକୁ ଆସିବ। ବହୁତ ହଇରାଣ। ଚାଲନ୍ତୁ, ଉପରକୁ ଟିକେ ଯିବା, ଦେଖିବା ଆମର ଉପର ଦୃଶ୍ୟ କେମିତିଆ, କ'ଣ କ'ଣ ହେବ ଆଜି। ଆମେ ଫାଷ୍ଟ କ'ଣ ଥିଲା, କ'ଣ ହେବ ଆଗକୁ, ସେଇଟା ବି ଦେଖିବା। ଫାଇନାଲି ଉପରେ ଆସିକି ଆମେ ପହଞ୍ଚି ସାରିଛୁ। ଦେଖନ୍ତୁ କେତେ ଉଚ୍ଚ ମନ୍ଦିର ଦୃଶ୍ୟ। ଇଏ ହେଉଛି ଯିଏକି ଗର୍ଭଗୃହ କରାଯିବ। ଏଇଟା ଖାଲି ଅଛି, ସେ ଗୋଟେ ଆସିକି ଆଗ ଗୋଟେ ପଡ଼ିବ, କିଛି ପୂଜା ଫୂଜା ହେବ, ଯିଏକି ବାବା ମାନେ ଆସିବେ ତ ପୂଜା ହେବ। ଏଇଟା ଏମିତିକା ଗ୍ୟାପ୍ ଅଛି, ଏଠି ଗୋଟେ ଦିଆହେବ, ଗୋଟେ ପଥର ଶିଳା ଟାଇପ୍ର ଗୋଟେ ଜିନିଷଟେ ଦିଆହେବ। ତାକୁ ଛାଞ୍ଚ ପଡ଼ିକି ଗୋଟେ ଫୁଲ, ବହୁତ ଭଲ ଭାବରେ ଫୁଲ ବନେଇଛନ୍ତି। ସେଇଟା ଦିଆହେଲେ ଆମେ ୟା ପୂର୍ବ ଦୃଶ୍ୟ କ'ଣ ଥିଲା, ୟା ପର ଦୃଶ୍ୟ କ'ଣ ହେବ, ସେଇଟା ଆମେ ଦେଖେଇବୁ ଆପଣମାନଙ୍କୁ। ସବୁ ଜାଗା ଧୁଆ ହେଇଯାଇଛି। ଏଇ ହେଉଛି ସେଇ ଶିଳାଟିର ଦୃଶ୍ୟ। ଦେଖନ୍ତୁ, ସେ ଯେଉଁ ଶିଳ୍ପୀମାନେ କାମ କରୁଛନ୍ତି, ସିଏ ଆଣିକି ୟାକୁ ହାତରେ ବନେଇଛନ୍ତି। ମେସିନ୍ ସାହାଯ୍ୟରେ କାଟିକି ପୁଣି ନିଜ ହାତରେ ତାଙ୍କର ଯିଏ ତାକୁ କହନ୍ତି, ସେଇଟାକୁ କ'ଣ ହାତୁଡ଼ା ଅର ଯେଉଁ ସେଇଟା ନିଅଣ, ସେଇଥିରେ ହିଁ କାମ କରିଥାନ୍ତି। ଏଇସବୁ ନିଜେ ନିଜେ ବନେଇକି ଥୋଇଛନ୍ତି ବହୁତ ଭଲ ଭାବରେ। ଏ ଉପରେ ଦିଆହେବ, ସେଇ ଉପରେ ତାହେଲେ ଏଇଟା ହେଉଛି ଠାକୁରଙ୍କ ଘର ହେବ। ଏଇଟା ତାପରେ କାମ ଅଛି। ଏ ହେଉଛି ଦୃଶ୍ୟ, ଭିତର ଦୃଶ୍ୟ ମନ୍ଦିରର, ମାଆଙ୍କ ମନ୍ଦିର, ଯିଏକି ଗ୍ରାମଦେବୀ ସବୁ ଗ୍ରାମରେ ବି ରହୁଛନ୍ତି। ଆମ ଗ୍ରାମରେ ଚାଲିଛି ବି। ଘର ପ୍ରତିଷ୍ଠା ହେଲା ବି ଆପଣମାନେ ଦେଖିବେ ନିଶ୍ଚୟ, ପ୍ରତିଷ୍ଠା କେଉଁଭଳି ଭାବରେ ବହୁତ ଭଲ ଭାବରେ କରାଯାଏ। ତା ପାଇଁ ବି ଅଛି। ପ୍ରତିଷ୍ଠା ହେଲା ଆହୁରି ବି କେତେ ଜିନିଷ ଅଛି, ଯିଏକି କହୁଛନ୍ତି କ'ଣ ଯାତ୍ରା ହେବ, ବହୁତ ହାନିଲା ବି ସବୁ ହେବ। ଏ ଦେଖନ୍ତୁ, ଆମେ ଯିଏକି ଆସିଲୁ ଆମର ଯିଏକି ବାବା ବାଲୁଙ୍କେଶ୍ୱରଙ୍କ ପାଖକୁ। ଦେଖନ୍ତୁ, ବାବାମାନେ ଆସିଛନ୍ତି। ବାବାମାନେ ହେଇଛି ତାଙ୍କର ସେ ତାଙ୍କର ଝାଞ୍ଜ କୀର୍ତ୍ତନରେ ଯିଏକି କିଛି ସବୁ ପକେଇକି ଯେ ଯାହା ମନ୍ତ୍ର ଜାଣିଛନ୍ତି, ସେ ସବୁ କହୁଛନ୍ତି। ଗ୍ରାମର ଯିଏକି ଅଛନ୍ତି ଆମର ଯେଉଁ କମିଟି ମେମ୍ବର, ତାଙ୍କ ସହିତ ବି କଥାବାର୍ତ୍ତା ହେଉଛନ୍ତି। ସେ ସେଠି ଏଠି ଠାକୁରଙ୍କ, ସବୁ ଠାକୁରଙ୍କ ପାଖକୁ ଯାଉଛନ୍ତି। ସେଠି ତାଙ୍କ କିଛି ନିତ୍ୟ କାମ ସାରୁଛନ୍ତି, ଯାହା ଯେମିତି ବିଧିବତ ଅଛି, ସେସବୁ କାର୍ଯ୍ୟ ସାରି ପୁଣି ଚାଲିଯିବେ ସେଇଠି ମନ୍ଦିର ପାଖକୁ ଯିବା। ସେ ମନ୍ଦିରଠି ବାବା ପହଞ୍ଚିଲେ। ସେଠି ବାବାଙ୍କର କ'ଣ କିଛି ତାଙ୍କ ମନ୍ତ୍ର କ'ଣ ସେ ଜାଣିଥିବେ। ସେ ବହୁତ ବାଟରୁ ଆସିଛନ୍ତି ବାବା। ଦେଖନ୍ତୁ, ଲୋକ ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖି ସେ ବାବାଙ୍କ ପଛରେ ଯାଇଛନ୍ତି। ଆଜି ଗୋଟେ ବହୁତ ଭଲ ଦିନ ଆଜି ଦିନଟି, ଦେଖି ଆଜି ଏତେ ଦିନ ପରେ ଯେହେତୁ ଆମ ସବୁ ଯେତେଟା ଅଛନ୍ତି ଲୋକମାନଙ୍କ ବହୁତ ଦୃଶ୍ୟ ଭଲ ଟିକେ। ଦେଖନ୍ତୁ, ଖରାକୁ ବି ଏମିତିକା ଯିଏକି ଗୋଡ଼ ପାଚି ଯାଉଛି, ସେତିକି ଛାଇରେ ଛିଡ଼ା ହେଇ ଛିଡ଼ା ହେଇଯାଉଛନ୍ତି। ଏ ଯେଉଁ ଦ୍ୱିପହର ଟାଇମ୍ଟା ଖରା ପ୍ରବଳ ଜୋର। ଆସିକି ଫାଇନାଲି ବାବାମାନେ ଆମର ଯିଏକି ମାଆଙ୍କ ନିକଟରେ ପହଞ୍ଚିଗଲେ। ଆଜି ଦିନଟା ଏମିତିକା ଦିନ ଯିଏକି ସମସ୍ତଙ୍କ ମନରେ ଯିଏକି ଖୁସି ଭରି ଯାଇଛି, ଉଲ୍ଲାସ। ତ ବହୁତ ଭଲ ଭାବରେ ଯିଏକି ଆଜି ଦିନଟା ଲୋକମାନେ ଏନ୍ଜୟ କରୁଛନ୍ତି, କାରଣ ଆଜି ହେଉଛି ମାଆଙ୍କର ଦିନ। ତ ଏଠି ଆସିକି ବାବା ଆମର ଫାଇନାଲି ପହଞ୍ଚିଗଲେ। ବାବା ଏବେ ଏଠି ବସି ତାଙ୍କର ଯାହା ନୀତିନୀତି ସେ ସବୁ ତ ଷ୍ଟାର୍ଟ କରିବେ। ଫାଷ୍ଟ ମନ୍ଦିର ଦୃଶ୍ୟ ଦେଖି ସେ ଫାଷ୍ଟ ମୁଣ୍ଡିଆଟା ମାରିକି ତାଙ୍କ ଯିଏକି କର୍ମ, ଯିଏକି ଲୋକମାନେ ବର୍ତ୍ତମାନ ବସି ପଡ଼ିଲେଣି, କାରଣ ସେଠି ବାବା ବସନ୍ତି, ଏଇଠି ଛାଇରେ ବସିକି ମନ୍ଦିରର କାର୍ଯ୍ୟକ୍ରମ ସରିଲା ପର୍ଯ୍ୟନ୍ତ ଲୋକମାନେ ଏଠି ବସିବେ। ତାଙ୍କର ସେ ସେଇଠୁ ଦେଖିବେ। ଦେଖିବା, ଦେଖନ୍ତୁ, ଖରା ଲାଇନ୍ ପାର କଟକୁ ହେବାକୁ ଅସୁବିଧା ବହୁତ। ଏଠି ଚାଲିଲା, ଯିଏକି ଫାଷ୍ଟ କର୍ମ ତାଙ୍କର ଆରମ୍ଭ ହୋଇସାରିଛି, ଯିଏକି ହଳଦୀ ଲଗିଆ ହୋଇ ତ ପାଣି ଛିଞ୍ଚା ହେଇ ତା କିଛି କ'ଣ ସବୁ ଯାହା ତାଙ୍କର କାର୍ଯ୍ୟକ୍ରମ ରହୁଛି, ସେସବୁ ଚାଲିଛି। ହଳଦୀ ଲଗିଆ ଚାଲିଛି। ଯିଏକି ମନ୍ଦିରର ଦୃଶ୍ୟ ବହୁତ। ଆମେ ଆପଣମାନଙ୍କୁ ବି କହିଥିଲୁ, ଆମ ଚ୍ୟାନେଲଟା ଟିକେ ଡାଉନ୍ ଚାଲିଛି ଏବେ। ତ ଆପଣମାନଙ୍କୁ ଆମର ଟିକେ ଏପଟେ ଟିକେ ଏକ୍ଜାମ୍ ରହିଯାଉଛି, ଆଉ ଏପଟେ ଦେହ ଖରାପ, ଅସୁସ୍ଥ ସକାଶେ ବ୍ଲଗ୍ ଆସିପାରୁନି। ଯଦି ବି ଆସିପାରୁନି, ମୋ ଟିକେ ଟିକେ ଏପଟ ଟିକେ ଏପଟ ସେପଟ ହେଇଯିବାକୁ ତ ବହୁତ ଅସୁବିଧା ଅଛି। ଆପଣମାନଙ୍କ ସପୋର୍ଟ ଦରକାର। ନିଶ୍ଚୟ ଭିଡ଼ିଓ ଦେଖିବେ, ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାଙ୍କୁ ବି କୁହନ୍ତୁ ଟିକେ ସପୋର୍ଟ କରନ୍ତୁ, କାରଣ ବହୁତ କଷ୍ଟରେ ଗୋଟେ ଚ୍ୟାନେଲଟା କ୍ରିଏଟ୍ କଲା ସବୁ ବହୁତ କଷ୍ଟ ଲାଗେ ଚ୍ୟାନେଲଟା। ସେ ବହୁତ ଦୁଃଖ, ଏତେ ପରିଶ୍ରମ କରୁ। ତ ଆମେ ସବୁ ଜାଗା ବୁଲି ବୁଲି ସବୁ ଯେ ଠାକୁରଙ୍କର ମହିମା, ତାଙ୍କ ବିଷୟରେ ସବୁ କିଛି ଦେଖାଉଛୁ। ଏମିତି ଆମ ଗାଁ ଗହଳିର ଯାହା ଯେତିକି ଆମ ପାଖରେ ଗୋଟେ, ଆମେ ତ ଛୋଟ ୟୁଟ୍ୟୁବର କହିଲେ ଚଳେ। ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ନିଶ୍ଚୟ ସେୟାର କରନ୍ତୁ ଭିଡ଼ିଓକୁ, ବହୁଳ ଭାବରେ ସେୟାର କରନ୍ତୁ। ଆଉ ଆପଣ ବି କମେଣ୍ଟ କରିବେ କେଉଁ ଜାଗା ଦେଖିନାହାନ୍ତି, ସେଇଟା କହିଲେ ବି ଆପଣମାନଙ୍କୁ ଆମେ ନିଜେ ନିଶ୍ଚୟ ସେ ଜାଗା ଦେଖେଇଦେବୁ। କାରଣ କେତେ ଲୋକ ଅଛନ୍ତି ଯାଇପାରୁନାହାନ୍ତି, କେତେ ଲୋକ ୟୁଟ୍ୟୁବରୁ ବି ଦେଖିକି ସେଇଠୁ ବି ମୁଣ୍ଡିଆ ମାରୁଛନ୍ତି। ଠାକୁର କହୁନାହାନ୍ତି ଯେ ତାଙ୍କ ପାଖକୁ ଯିବା ପାଇଁ, ଆପଣ ସେଇ ଘରୁ ଥାଇକି ବି ମୁଣ୍ଡିଆ ମାରିଲେ ଠାକୁର ଜାଣିବେ। ତ ଆପଣମାନେ ନିଶ୍ଚୟ ଟିକେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଇଏ ଆରମ୍ଭ ହୋଇଗଲା। ପ୍ରଥମ ଦୃଶ୍ୟ ତ ଆମେ ଯାଇଥିଲୁ, ହଳଦୀ ଲଗିଆ ହେଇଥିଲା, ଏବେ ସିନ୍ଦୁର ଲଗିଆ ହେବ, ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଏଠି ମାଆଙ୍କର ଯିଏକି ଆମର ଆଜି ହେଉଛି ଗର୍ଭଗୃହ ହେବାର ଅଛି ପ୍ରତିଷ୍ଠା, ତ ସେଥିପାଇଁ ଆମେ ଦେଖନ୍ତୁ ଗୀତ ଯାହା ସବୁ ଝାଞ୍ଜ କୀର୍ତ୍ତନ ହେଉଛି, ତାଙ୍କର ତାଳ ତାଳେ ତାଙ୍କର ମନ୍ତ୍ର ପଢ଼ୁଛନ୍ତି, ଯିଏକି ଆସିଛନ୍ତି ଏତେ ବାଟରୁ ଆମର ବାବାମାନେ, ତ ସେଥିପାଇଁ ଦେଖାଯାଉ ଚାଲୁ ତାଙ୍କର ସେ ଯିଏ ତାଙ୍କ କର୍ମ ସେ କରିଚାଲିଛନ୍ତି। ଏହାପରେ ସରିଲା ପରେ ତାଙ୍କର ସେ କ'ଣ କରିବେ ଆମେ ତ ଜାଣିନୁ କିଛି। ଆମର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ଆମ ଗାଁ ଲୋକଙ୍କ ପାଇଁ ଫାର୍ଷ୍ଟ ଟାଇମ୍। ଅଲଗା ଯେଉଁ ଗାଁରେ ହେଇଥିବ ସେମାନେ ଜାଣିଥିବେ, ଆମ ଗାଁରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଥିଲୁ ଫାଷ୍ଟ। ଆପଣ ନିଶ୍ଚୟ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନେ ଆପଣମାନଙ୍କ ସେୟାର ଯେତେ ମାତ୍ରାରେ ସାଙ୍ଗମାନଙ୍କୁ ହେଉଛି ସେୟାର କରନ୍ତୁ। ଆପଣମାନେ ବି କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଜାଗା ଦରକାର, କେଉଁ ଠାକୁର ପ୍ଲେସ୍ ଯାଇନାହାନ୍ତି, ସେଇଟା କହିଲେ ଆମେ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇଦେବୁ। ଠାକୁର କହୁନାହାନ୍ତି ଯେ ଏତେ ବାଟ ନିଜ ତାଙ୍କ ପାଖକୁ ଯିବାକୁ, ସେଇଠୁ ଥାଇକି ମୁଣ୍ଡିଆ ମାରିଲେ ବି ଠାକୁର ଶୁଣିବେ। ତ ଏବେ ଇଏ ହେଉଛି ତୃତୀୟ କାର୍ଯ୍ୟକ୍ରମ ଚାଲିଛି ଏଠି। ମାଳ ପଡ଼ି କ'ଣ ହେଉଛି ଜାଣିନି ତ, ଟିକେ ଆମକୁ ସମୟ ଦିଆହେଇଛି ଗୋଟେ ଭିତରେ ମାଆଙ୍କର ଶୁଭବେଳା ଅଛି, ତ ଗୋଟେ ଭିତରେ କାର୍ଯ୍ୟକ୍ରମ ସବୁ ସାରିବେ ସେ, ଯେମିତିକା ବାବାମାନେ ବି ଜାଣିଛନ୍ତି, ସେ କରୁଛନ୍ତି। ବର୍ତ୍ତମାନ ଭିତରେ ମାଆଙ୍କ ଦୀପ ଯିଏକି ମା ଅଛନ୍ତି ସ୍ୱୟଂ ବାବାମାନେ ଭିତରେ। ଆଜି ଆମ ଦିନଟା ଯିଏକି ସବୁ ଦେଖନ୍ତୁ, ଛୋଟ ପିଲା ବସି ଝାଞ୍ଜ କୀର୍ତ୍ତନ ବଜେଇ ସେ ପୁରା ଖୁସି ମନରେ ତାଙ୍କର ଖୁସି କହିଲେ ନ ସରେ ସେଇଭଳିଆ। ତ ଆଜି ଆମ ଗାଁର ସବୁ ଲୋକଙ୍କ ମନରେ ଖୁସି। ଆଜି ଗାଁର ଗୋଟେ ଏତେ ବଡ଼ ଦିନ, ସମସ୍ତେ ଆଜି ଆସୁଛନ୍ତି, ଏଇ ଦିନକୁ ଅପେକ୍ଷା କରିଥିଲେ। ଆଉ କ'ଣ ଅଛି ଦେଖାଯାଉ ବାବାଜୀ ଆମର କ'ଣ କରୁଛନ୍ତି, ଆଉ ଏକ୍ସଟ୍ରା କାର୍ଯ୍ୟକ୍ରମ ଅଛି। ତଣ୍ଟି ଟିକେ ବସିଯାଇଛି, ଦେହ ଖରାପ ସକାଶେ ତଣ୍ଟି ଟିକେ ବସିଯାଇଛି। ଆଉ ତ ଆମର ତ ବ୍ଲଗ୍ରେ ଆସିବ ପ୍ରତିଦିନ ଗୋଟେ ଲେଖା ଆସିବ। ଆପଣଙ୍କ ସପୋର୍ଟ ଦରକାର, ନିଶ୍ଚୟ ସପୋର୍ଟ କରିବେ। ଚ୍ୟାନେଲ୍ ଡାଉନ୍ ଟିକେ ଚାଲିଛି ଏବେ। ଚ୍ୟାନେଲ୍ ଡାଉନ୍ ଚ୍ୟାନେଲ୍କୁ ଡିମୋଟିଭେଟ୍ ହେଇବାକୁ ଟିକେ ଆମକୁ ଟିକେ ଭଲ ଲାଗୁନି, ସେଥିପାଇଁ ସପୋର୍ଟ କଲେ ଆମେ ନିଶ୍ଚୟ ପ୍ରତିଦିନ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବା। ଦେଖନ୍ତୁ ସେ କ'ଣ କରୁଛନ୍ତି, ଚାଲିଛି ତାଙ୍କ କର୍ମ, ସେ କରିଚାଲିଛନ୍ତି।
କାମ ଚାଲିଛି ତ, ଆଉ କଣ କାମ ବନ୍ଦ ଅଛି?
ଯାହା ବୋହି ପଡ଼ିଲାଣି ଖରା।
କାମ ଚାଲିଛି, ପୂଜା ସଇଲା, କାମ ସଇଲା।
ଆଉ
ଯାଇ ଜାଣି।
ହ୍ୟାଲୋ, ଷ୍ଟାଣ୍ଡ କର। ଧରିଲେ। ଦରକାର ବା ଏଠି, ସେଇଠି ତ ଉଠି ଆଉଛୁ, ନହେଲେ ଉଠି।
ଦକ୍ଷିଣ ଅଫିସ ଘର ପ୍ରଭୁ ଈଶ୍ୱର ଦକ୍ଷିଣ। ପଶ୍ଚିମେ ସୁମୟା ନାମେ ପର୍ବତ। ଉତ୍ତରେ ଅଷ୍ଟବୀର ରହିଛନ୍ତି ତଳେ।
ଏବେ ଆମର ଏଠି ଯିଏକି ମାଆଙ୍କ ପାଖରେ ତାଙ୍କ କର୍ମ ସରିସାରିଛି, ଏବେ ପଥରଟା ଉଠିବା ଚାଲିଛି। ଆମର ଯିଏକି କର୍ତ୍ତା ଯିଏକି ଛିଡ଼ା ହେଇଛନ୍ତି ସେପଟେ ଜଟାଧାରୀ। ତ ଏବେ ପଥର ଉଠିବା ସରିଛି। ଏବେ ପୁଣି ପଥର ସେଠି ଯେଉଁ ହରିବୋଲ, ହୁଳହୁଳି, ଘଣ୍ଟ ଆଉ ଯିଏକି ଝାଞ୍ଜ କୀର୍ତ୍ତନରେ ସମସ୍ତେ ଆଜି ଲୋକମାନଙ୍କ ମନରେ ଖୁସି, ଏଇ ଯିଏକି ଅଭିଳାଷ ଭରିଯାଇଛି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଉପରକୁ ଯା ଟିକେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଏ ଭିତରେ।
ଦେଖନ୍ତୁ, ହେଉଛି ଦୃଶ୍ୟ, ସେଠି ଚାଲିଛି ଉପର କାର୍ଯ୍ୟ। ଏହା ପର ଅଛି ଯେ କି ମୁଣ୍ଡି ମଲା, ମୁଣ୍ଡି ଯିଏ ମରା ହେବ ଯେବେ, ସେବେ ପୁଣି ଅଛି ଆହୁରି ଗୋଟେ ଦୃଶ୍ୟ ଅଛି। ଏବେ ଆମର ଏଠି ପାନ ଭଙ୍ଗା ଚାଲିଛି, ଯିଏକି ସେଠି ଆମର ଝାଞ୍ଜ କୀର୍ତ୍ତନ କରୁଛନ୍ତି, ଯିଏକି ଗ୍ରାମର ଲୋକମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯିଏ ବାବାମାନେ ଆସିଛନ୍ତି, ତାଙ୍କ ପାଇଁ ପାନ ଭଙ୍ଗା ଚାଲିଛି। ପାନ ଭଙ୍ଗା ଚାଲିଛି, ପାନ ଭାଙ୍ଗୁଛନ୍ତି, ଏ ଖାଉଛନ୍ତି। ଏ ହେଉଛି ପାନ, ଯିଏକି ରଜ ବେଳେ କାମ ଦିଏ ଭଲ, ଏଇଟା କାମ ଆସେ। ଲୋକମାନେ ଦେଖନ୍ତୁ, ଗଛ ଛାଇ, ଯେ ଗଛ ଆମକୁ ବହୁତ ଉପକାର କରୁଛି। ଆମେ ସେଇ ଗଛ ଗୁଡ଼ାକ ହାଣି ଦେଉଛେ। ଯେଉଁମାନେ ବି ଗଛ ଗୁଡ଼ାକ ହାଣୁଛନ୍ତି, ଦୟାକରି ଗଛ ହାଣନ୍ତୁନି। ଦେଖନ୍ତୁ, ଏ ଖରାରୁ ଦାଉରୁ ସେ ଆମକୁ କେତେ ରକ୍ଷା କରୁଛି। ଖରାରୁ ସବୁ ଦାଉରୁ ହିଁ ରକ୍ଷା କରିଥାଏ ଗଛ। ଏ ହେଉଛି ଉପର ଦୃଶ୍ୟ, ଯିଏକି ଆମେ ଆଜି ଦେଖିଥିଲେ, ଖାଲି ଥିଲା। ଇଏ ହେଉଛି ଗର୍ଭ ଗୃହ, ମାଆଙ୍କର ପ୍ରତିଷ୍ଠା ହେଇଥିଲା। ଏଇଟା ବର୍ତ୍ତମାନ ଫାଇନାଲି ସରିଯାଇଛି। ଇଏ ହେଉଛି ଉପର ଭ୍ୟୁ। ଏଇଟା ହେଉଛି ବହୁତ ଉଚ୍ଚରେ ହେଇଛି ଯେ ମାଆଙ୍କ ମନ୍ଦିରଟା। ଦେଖନ୍ତୁ, ଏ ହେଉଛି ଗର୍ଭଗୃହର ଆଜି ଶେଷ ଆମର ଯିଏକି ହେଇଯାଇଛି। ଆମେ ସେଇ ଟାଇମ୍ରେ ଆସିପାରିନଥିଲୁ ଆମେ, ତାପରେ ସେମାନେ ତଳକୁ ଓହ୍ଲିଲା ପରେ ଆମେ ଆସିଛୁ ଉପରକୁ। ଏ ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଦୃଶ୍ୟ ଏ ଟୋଟାଲ ସୁନ୍ଦର। ଇଏ ହେଉଛି ମୋର ଛୋଟ ଗାଁ। ବର୍ତ୍ତମାନ ଇଏ ହେଉଛି ମନ୍ଦିର ଦୃଶ୍ୟ, ପୁରା ଦୃଶ୍ୟ। ତ ମନ୍ଦିର ଫିନିଶ୍ ହେଲା ପରେ ଆମେ ନିଶ୍ଚୟ କମ୍ୟୁନିଟି ପୋଷ୍ଟ କରିବୁ। ମନ୍ଦିର କଲର୍ ଫିନିଶ୍ ହେଇଗଲା ପରେ ନିଶ୍ଚୟ କମ୍ୟୁନିଟି ପୋଷ୍ଟ କରିବୁ। ବର୍ତ୍ତମାନ ଆମେ ଏଇଠି ଆମ ବ୍ଲଗ୍ଟାକୁ ଆମେ ତଳକୁ ଯିବା, ତ ଦେନ୍ ଆମେ ଆମ ବ୍ଲଗ୍ଟାକୁ ଏଣ୍ଡ କରିବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଖାଲି ଆମେ ଯାଇକି ଭିତର ପଟୁ ତଳକୁ ଯାଇକି ଭିତରର ଭ୍ୟୁଟା କେମିତିଆ ଦେଖେଇବା। ଆମେ ଦେଖିଥିଲୁ ସେଇଟା ଖାଲି ଥିଲା, ଏଇଟା ପଡ଼ିଯାଇଛି। ତ ଭିତର ଏଇଟା ଭ୍ୟୁ ତଳ।
ତଳପଟକୁ ଏଇଟା ହିଁ ଅଛି, ଏଇଟା ହିଁ ଦେଖାହେବ। ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ପରିବାର ବର୍ଗଙ୍କୁ ବି ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆସନ୍ତୁ, ଆପଣଙ୍କୁ ନେକ୍ସଟ ସେ ତଳପଟ ଦେଖେଇଦେବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।